ଆଜି ବହୁତ ଖୁସିର କଥା କି ଭେଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ବିଜେପିର ନେତୃବୃନ୍ଦ ଆଜି ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ଏବଂ ପଞ୍ଚାୟତର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ, ଲୋକଙ୍କ ପାଇଁ କିପରି ଅଧିକରୁ ଅଧିକ କାମ ହୋଇପାରିବ, ସେଇ ଲକ୍ଷ୍ୟ ରଖିକି ଆଜି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଭେଡ଼ା ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ମୋର ବିଶ୍ୱାସ, ସେମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଭେଡ଼ା ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
5 ବର୍ଷ ହେବ ବିଜେପିରେ କାମ କାର୍ଯ୍ୟ କରୁଥିଲି ଏବଂ ଏବେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କାର୍ଯ୍ୟଶୈଳୀରେ ମୁଁ ପ୍ରଭାବିତ। ତେଣୁ ମୁଁ ଭାବୁଛି ଏ ବିଜେଡ଼ି ଦଳରେ ଯାହା ରହିଲେ ବହୁତ କିଛି ଆମ ଗ୍ରାମାଞ୍ଚଳ ଉନ୍ନତି ହେବ, ଆମ ଗାଁର ଉନ୍ନତି ହେବ। ସବୁ କଥା ଆମେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିବୁ, ଯାହା ଆମେ ପ୍ରାୟ ବିଜେପି ଦଳରେ ପାଉନଥିଲୁ।
କେତେ ଜଣ ପାଖାପାଖି ଆପଣ ଭେଡ଼ା ପଞ୍ଚାୟତକୁ ମିଶିଲେ?
ଭେଡ଼ା ପଞ୍ଚାୟତ ପ୍ରାୟ ଆମେ 100 ଜଣ ସମର୍ଥକ ଆସିଛନ୍ତି, ଆସିକି ବିଜେପି ଛାଡ଼ି ବିଜେଡ଼ି ଦଳରେ ଯୋଗ ଦେଇଛନ୍ତି।
ଆଚ୍ଛା, ଆଗକୁ ରହୁଛି 2024 ନିର୍ବାଚନ, ତ କେମିତି କଣ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର ଦୃଢ଼ ସମର୍ଥନ ରହିବ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ ଏବଂ ବିଜେଡ଼ି ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ।